ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଜିମ୍ବାୱେ ଠାରୁ 1 ରନ୍ରେ ହାରିବା ପରେ ସେମିଫାଇନାଲରେ ପହଞ୍ଚିବା ପାଇଁ ପାକିସ୍ତାନର ରାସ୍ତା ଅଧିକ କଠିନ ହୋଇଯାଇଛି। ସୁପର 12ରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକ ହାରିଛି। ଏବେ ଦଳ ପାଖରେ ଆଉ ତିନୋଟି ମ୍ୟାଚ୍ ରହିଛି। ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶକୁ ପାକିସ୍ତାନ ଭେଟିବ। ଯଦି ଏହି ତିନୋଟି ଯାକ ମ୍ୟାଚ୍ରେ ବି ପାକିସ୍ତାନ ଜିତିବ, ତାହେଲେ ପାକିସ୍ତାନର ପଏଣ୍ଟ ସଂଖ୍ୟା 6ରେ ପହଞ୍ଚିବ। ସେମିରେ ପହଞ୍ଚିବା ପାଇଁ ଏତିକି ପଏଣ୍ଟ ଯଥେଷ୍ଟ ହେବ ନାହିଁ। ପାକିସ୍ତାନକୁ ଏପରି ସ୍ଥିତିରେ ଅନ୍ୟ ଦଳଗୁଡ଼ିକର ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଏଥିସହ ରନ୍ ରେଟ୍କୁ ମଧ୍ୟ ସଜାଡ଼ିବାକୁ ପଡ଼ିବ। ପାକିସ୍ତାନ ଗ୍ରୁପରେ ଥିବା ଭାରତ ଦୁଇଟି ମ୍ୟାଚ୍ରୁ 4 ପଏଣ୍ଟ ହାସଲ କରି ସାରିଛି। ଦଳ ଏବେ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଜିମ୍ବାୱେକୁ ଭେଟିବ। ସେହିପରି ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ଦୁଇଟି ମ୍ୟାଚ୍ରେ 3 ପଏଣ୍ଟ ଲେଖା ପାଇଛନ୍ତି। ବାଂଲାଦେଶ ଦୁଇଟି ମ୍ୟାଚ୍ରୁ 2 ପଏଣ୍ଟ ପାଇଛି। ପାକିସ୍ତାନ ସେମିକୁ ଯିବାକୁ ହେଲେ ପ୍ରଥମେ ନିଜର ତିନୋଟି ଯାକ ମ୍ୟାଚ୍କୁ ଭଲ ବ୍ୟବଧାନରେ ଜିତିବାକୁ ପଡ଼ିବ। ସେହିପରି ଦକ୍ଷିଣ ଆଫ୍ରିକା ଅତି କମ୍ରେ ଦୁଇଟି ମ୍ୟାଚ୍ ହାରୁ ବୋଲି ପାକିସ୍ତାନ ଚାହିଁବ। ଯଦି ଏପରି ହେବ, ତାହେଲେ ପାକିସ୍ତାନ ସେମିରେ ପହଞ୍ଚିବାକୁ ସକ୍ଷମ ହୋଇପାରିବ। ବାଂଲାଦେଶ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହ 2 ପଏଣ୍ଟ ପାଇଛି। ପାକିସ୍ତାନ ଚାହିଁବ ଯେ ବାଂଲାଦେଶ ଅତି ବେଶୀରେ ଆଉ ଗୋଟିଏ ମ୍ୟାଚ୍ ଜିତୁ। ଯଦି ବାଂଲାଦେଶ ଦୁଇଟି ମ୍ୟାଚ୍ ଜିତିନେବ, ତାହେଲେ ସେମିଫାଇନାଲ ପାଇଁ ରନ୍ ରେଟ୍ର ଗୁରୁତ୍ୱ ବଢ଼ିଯିବ। ଜିମ୍ବାୱେକୁ ମଧ୍ୟ ତିନୋଟି ମ୍ୟାଚ୍ ଖେଳିବାର ଅଛି। ଜିମ୍ବାୱେ ଏହି ତିନୋଟି ମ୍ୟାଚ୍ରୁ ଅତି ବେଶୀରେ ଗୋଟିଏ ମ୍ୟାଚ୍ ଜିତୁ ବୋଲି ପାକିସ୍ତାନ ଚାହିଁବ। ସେହିପରି ପାକିସ୍ତାନର କୌଣସି ମ୍ୟାଚ୍ ଯଦି ବର୍ଷା ଯୋଗୁଁ ଧୋଇଗଲା, ତାହେଲେ ବାବର ଆଜମଙ୍କ ଟିମ୍ର ସେମିରେ ପ୍ରବେଶର ସ୍ୱପ୍ନ ଅଧା ରହିଯିବ। ସେମିରେ ଭାରତର ସ୍ଥାନ ପକ୍କା। ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରୁ ଦୁଇଟିରେ ଜିତି ଗ୍ରୁପ୍ ବି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଏବେ ଦଳ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଜିମ୍ବାୱେକୁ ଭେଟିବ। ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ବାଦ ଦେଲେ ଭାରତ ଟିମ୍କୁ ବାଂଲାଦେଶ ଓ ଜିମ୍ବାୱେକୁ ହରାଇବା ସେତେଟା କଷ୍ଟ ହେବନି। ତିନୋଟି ମ୍ୟାଚ୍ରୁ ଭାରତ ଦୁଇଟିରେ ବି ଜିତିଲେ ସେମିରେ ପ୍ରବେଶ କରିଯିବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଯେଉଁ ଫର୍ମରେ ଅଛି, ତାକୁ ଦେଖିଲେ ଲାଗୁଛି ଯେ ରୋହିତ ସେନା ବେଶ ସହଜରେ ବାଂଲାଦେଶ ଓ ଜିମ୍ବାୱେକୁ ହରାଇଦେବ। ତେଣୁ ଦଳ ସେମିରେ ପ୍ରବେଶ କରିବା ଏକ ପ୍ରକାର ସୁନିଶ୍ଚିତ ହୋଇଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।